ହ୍ୟାଲୋ, ଏଇଟା ମୋର ଫାଷ୍ଟ ଭିଡ଼ିଓ, ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ। ଆଉ ଆଜି ଯେଉଁ ଚାପ୍ଟର ଆମେ ପଢ଼ିବାକୁ ଯାଉଛନ୍ତି, ସେଇଥିରେ ମଧ୍ୟ ଏଇଟା ଫାଷ୍ଟ ଲେକ୍ଚର। କାଫି ସାରା ଏଇ ଚାପ୍ଟରରେ ୟୁଟ୍ୟୁବରେ ଭିଡ଼ିଓ ଦେଖିବାକୁ ମିଳିବ, ବଟ୍ ଆମେ ଆଜି ଯାହା ପଢ଼ିବା ଟ୍ରିଗୋନୋମେଟ୍ରି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ କିଛି ଟ୍ରିଗୋନୋମେଟ୍ରିର କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ନିଶ୍ଚିତ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ଶେଷରେ ନିଶ୍ଚିତ ରୂପେ ଆପଣ ଭାବିବେ କି ହଁ, ଏମିତି ଗୋଟେ ଭିଡ଼ିଓ ଦେଖିଲେ ଯାହାଦ୍ୱାରା କି ଆମ ଟ୍ରିଗୋନୋମେଟ୍ରି ବେଶୀ କ୍ଲିଅର୍ ହେଲା। ତେଣୁକରି ଆମେ ଆଜି ପଢ଼ିବା ଟ୍ରିଗୋନୋମେଟ୍ରି ନାଇନ୍ଥ ଷ୍ଟାଣ୍ଡାର୍ଡ଼ର ଆରମ୍ଭ। ଓଡ଼ିଆ ମିଡ଼ିୟମ୍ କଥା ମୁଁ ଯଦି କହିବି, ନବମ ଦଶମ ଦୁଇଟା ଯାକ ଅଛି। ଆଉ ମୋର ଲେକ୍ଚର ପୁରା ଓଡ଼ିଆରେ ହିଁ ହେବ। ତେଣୁକରି ଆପଣ ଯଦି ଓଡ଼ିଆ ମିଡ଼ିୟମ୍, ଓଡ଼ିଆ ବୁଝିପାରୁଛନ୍ତି ଆଉ ଟ୍ରିଗୋନୋମେଟ୍ରିରେ କିଛି ଜାଣିବାକୁ ଚାହୁଁଛନ୍ତି ବୋଲି ଏଇ ଭିଡ଼ିଓଟିକୁ ଆସୁଛନ୍ତି ମୋର ଆଶା, ତେଣୁକରି ଆପଣ ନିଶ୍ଚିତ ରୂପେ ଭିଡ଼ିଓଟି ଦେଖନ୍ତୁ। ତ ଡେରି ନକରି ଆରମ୍ଭ କରିବା ଆଜିର ବିଷୟ ତ୍ରିକୋଣମିତି। ତ ତ୍ରିକୋଣମିତିର ବିଷୟରେ ପଢ଼ିବା ପୂର୍ବରୁ ଆପଣ କହିଦେଉଛି ଆଜି ଆମେ କେଉଁ କେଉଁ ବିଷୟ ଆମେ ଆଜି କଭର୍ କରିବା। ଫାଷ୍ଟ ଅଫ୍ ଅଲ୍ ଟ୍ରିଗୋନୋମେଟ୍ରିକାଲ ରେସିଓଜ୍, ତାପରେ ପଢ଼ିବା କି reciprocal relations, square relations, quotient relations, trigonometrical identities and trigonometrical ratios, some proper angles। ତାର ଯେଉଁ ରେସିଓ, ସପୋଜ sin 30 degree କେତେ, ସେଟା ଶେଷରେ ପଢ଼ିବା। ଫାଷ୍ଟ ବର୍ତ୍ତମାନ ଆମେ ଦେଖିବା କି trigonometric ratio, reciprocal relations, square relations ଏସବୁ ପଢ଼ିବା। ଆଉ ଯେହେତୁ ଆମେ ଏତେ ବଡ଼ ବିଷୟ ପଢ଼ିବାକୁ ଯାଉଛନ୍ତି, ତ ତାର ସେ କିଏ ଆବିଷ୍କାରକ କିଏ, ଏସବୁ ମନେ ରଖିବା ଜରୁରୀ ନୁହଁ, କିନ୍ତୁ ଟିକେ ଶୁଣି ଦେଇଥିବା ବେଟର୍। ଏଇ ଯେଉଁ ଦେଖୁଛନ୍ତି, ମୁଁ ଏଠି ଲେଖିଦେଇଛି ତା ପ୍ରନାଉନ୍ସିଏସନ୍ ହିପକସ୍। ତ ହିପକସ୍ ପ୍ରଥମେ ତ୍ରିକୋଣମିତିର ଆବିଷ୍କାର କରିଥିଲେ। ତ୍ରିକୋଣମିତି, ଆମେ ଯେଉଁ ଓଡ଼ିଆରେ କହୁଛନ୍ତି ତ୍ରିକୋଣମିତି, ତାର ଇଂଲିଶ ୱାର୍ଡ଼ ହେଉଛି ଟ୍ରିଗୋନୋମେଟ୍ରି। କ'ଣ? ତାର ଇଂଲିଶ ୱାର୍ଡ଼ ହେଉଛି ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ଦୁଇଟା ଗ୍ରୀକ୍ ୱାର୍ଡ଼କୁ ନେଇକି ହେଇଛି, ଯେଉଁଟାକି ଗୋଟେ ହେଲା ଟ୍ରିଗୋଣ ଆଉ ଗୋଟେ ହେଲା ମେଟ୍ରୋନ୍। ଗୋଟେ ହେଲା ଟ୍ରିଗୋଣ ଆଉ ଗୋଟେ ହେଲା ମେଟ୍ରୋନ୍। ଟ୍ରିଗୋଣର ଅର୍ଥ ହେଉଛି ଟ୍ରାଙ୍ଗେଲ୍ ଆଣ୍ଡ ମେଟ୍ରୋନ୍ର ଅର୍ଥ ହେଉଛି ଟୁ ମେଜର। ତାମାନେ ତ୍ରିଭୁଜର କୋଣର ପରିମାଣକୁ ଆମେ ଯେଉଁ ମାପିବା, ତା ବିଷୟରେ ଡିଟେଲ୍ସ ପଢ଼ିବାକୁ ଆମେ ତ୍ରିକୋଣମିତି କୁହାଯାଏ। ଆଉ ତ୍ରିକୋଣମିତିରେ ଆମେ କାଫି ସାରା ୟୁଜେସ୍ ଅଛି, ଯେଉଁଟାକି ତା ଉଚ୍ଚତା କଥା କୁହନ୍ତୁ, ବହୁତ ସାରା ଟୋଟାଲ୍ ଟ୍ରାଙ୍ଗେଲ୍ ରିଲେଟେଡ଼୍ ଏନିଥିଙ୍ଗ ଆମେ ଯଦି ଦେଖିବାକୁ ବହୁତ ସାରା ପଢ଼ିବା। ତ ଡେରି ନକରି ଆରମ୍ଭ କରିବା ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରିର ଆମେ ଯଦି କହିବା, ଟି ଅକ୍ଷର ହିଁ ଜାଣିନାହାନ୍ତି ଟ୍ରିଗୋନୋମେଟ୍ରି କ'ଣ, ତାହେଲେ ମୁଁ ଆପଣଙ୍କୁ କହୁଛି ଆପଣ ଠିକ୍ ଭିଡ଼ିଓଟିକୁ ଆସିଛନ୍ତି ଆଉ କିଛି ଶିଖି ହିଁ ଯିବେ, ପ୍ରମିସ୍। ଭାବୁଛି ଭଏସ୍ ଆପଣଙ୍କୁ ଠିକ୍ସେ ଶୁଭୁଥିବ, ଟିକେ ଫ୍ୟାନ୍ର ସାଉଣ୍ଡ ଟିକେ ଶୁଭୁଥାଇପାରେ, ବଟ୍ ଠିକ୍ ଅଛି, ଆଡ଼ଜଷ୍ଟ, ଇୟରଫୋନ୍ ଦେଇ ଶୁଣନ୍ତୁ, କାଫି କ୍ଲିଅର୍ ଶୁଭିବ। ଆଉ ଟ୍ରିଗୋନୋମେଟ୍ରି ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, କ'ଣ କ'ଣ ଆମେ ନିହାତି ଦରକାର ଟ୍ରିଗୋନୋମେଟ୍ରି। ଆମେ ରାଇଟ୍ ଆଙ୍ଗେଲ୍ ବିଷୟରେ, ଟ୍ରିଗୋନୋମେଟ୍ରି ରାଇଟ୍ ଆଙ୍ଗେଲ୍ ମାନେ ସମକୋଣୀ ତ୍ରିଭୁଜ, ତାରି ବିଷୟରେ ହିଁ ଟୋଟାଲ୍ ଟ୍ରିଗୋନୋମେଟ୍ରି। ତ ସମକୋଣୀ ତ୍ରିଭୁଜ ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ମୁଁ ଏଠି ଗୋଟେ ସମକୋଣୀ ତ୍ରିଭୁଜ ଡ୍ର କରୁଛି। ଏଇଟା ହେଲା ଆମର ଗୋଟେ ସମକୋଣୀ ତ୍ରିଭୁଜ ହେଲେ, ଏଇଟା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ମୁଁ ତା ନାଁ ଦେଇଦେଲି, ଏଇଟା ହେଉଛି ଏ, ଏଇଟା ବି, ଏଇଟା ସି। ABC ଏକ ସମକୋଣୀ ତ୍ରିଭୁଜ, ହ୍ୱେୟାର ବି ହେଉଛି 90 ଡିଗ୍ରୀ। ଓକେ, ABC ଗୋଟେ ସମକୋଣୀ ତ୍ରିଭୁଜ, ବି କୋଣଟା ହେଉଛି 90 ଡିଗ୍ରୀ। ତା ମାନେ କୋଣ ଏ ଆଉ କୋଣ ସି ସେଟା ସୂକ୍ଷ୍ମ କୋଣ ହେଇଥିବ ନା ସ୍ଥୂଳ କୋଣ ହେଇଥିବ ନା ସେମାନେ ବି ସମକୋଣ, କିଏ କହିପାରିବ? କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି କୋଣ ସମକୋଣୀ ତ୍ରିଭୁଜର କୋଣ ବି କୋଣ 90 ଡିଗ୍ରୀ ହେଲା, ତେବେ କୋଣ ଏ କୋଣ ଆଉ କୋଣ ସି କୋଣ ସେଟା କ'ଣ ହେଇଥିବ? ନିଶ୍ଚିତ ସୂକ୍ଷ୍ମ କୋଣ ହେଇଥିବ, କାହିଁକି ନା ଆମେ ସମସ୍ତେ ଜାଣିଛନ୍ତି କି ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ, ତ କୋଣ ବି ହେଉଛି 90 ଡିଗ୍ରୀ। ତେଣୁକରି ଆମେ ଜାଣିଛନ୍ତି ତ୍ରିଭୁଜର ତିନୋଟି କୋଣର ପରିମାଣ ହେଉଛି 180 ଡିଗ୍ରୀ, କିନ୍ତୁ କୋଣ ବି ହେଲା 90 ଡିଗ୍ରୀ, ତାମାନେ 90 ଡିଗ୍ରୀ ପଳେଇଲା।
ଆଉ ରହିବ କେତେ? 90 ଡିଗ୍ରୀ, ହଁ କି ନା? ଗୋଟେ କୋଣ 90 ଡିଗ୍ରୀ ପଳେଇଲା, ଆଉ କୋଣ ଏ କୋଣ ସି ଦୁଇଟା ମିଶି 90 ଡିଗ୍ରୀ ହେବ। କୋଣ ଏ କୋଣ ସି ଦୁଇଟା ମିଶି 90 ଡିଗ୍ରୀ ହେବ। ତା ମାନେ ଏ ଦୁଇଟା ମିଶି 90 ଡିଗ୍ରୀ ହେଉଛି ମାନେ ସେଟା କେବେ ସ୍ଥୂଳ କୋଣ ହେଇପାରିବ କି? ସ୍ଥୂଳ କୋଣ କେଉଁଟା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ସେଇଟା ହେଉଛି ସ୍ଥୂଳ କୋଣ। ତ ଏଇଟା ହେଇପାରିବନି, ତେଣୁକରି ଏଇଟା ଦୁଇଟା ହେଉଛି ସୂକ୍ଷ୍ମ କୋଣ। ଓକେ, ଭାବୁଛି ଏଇଟା କ୍ଲିଅର୍ ହୋଇଥିବ, ତେଣୁକରି ମୁଁ ଏଇଟା ଲିଭେଇ ଦେଉଛି। ବର୍ତ୍ତମାନ ମୋର ଯେଉଁଟା ଦରକାର ସେଇଟା ଲେଖିବା। I think ବହୁତ ଆଡ଼ଭର୍ଟାଇଜମେଣ୍ଟ ହେଇଗଲା। ବର୍ତ୍ତମାନ ଆମେ ଆସିବା ପାଠକୁ। ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଯେଉଁଥିରେ କି କୋଣ ବି ହେଉଛି 90 ଡିଗ୍ରୀ। ଆଉ ଏଇ ସମକୋଣୀ ତ୍ରିଭୁଜରେ ଏସିକୁ କୁହନ୍ତି ହାଇପୋଟେନିୟସ୍। କ'ଣ କୁହନ୍ତି? ହାଇପୋଟେନିୟସ୍, ହାଇପୋଟେନିୟସ୍ ବା ତାକୁ କୁହନ୍ତି କର୍ଣ୍ଣ। ଯେମିତି ଆମମାନଙ୍କର ନାଁର ଗୋଟେ ସର୍ଟ ନିକ୍ ନେମ୍ ଥାଏ, ସିମିଲାରଲି ଏତେ ବଡ଼ ହାଇପୋଟେନିୟସ୍ ବା କର୍ଣ୍ଣ ପଢ଼ିବା ଅପେକ୍ଷା ତାକୁ ସିମ୍ପଲି ସର୍ଟରେ ଆମେ ତାକୁ ଏଚ୍ ବୋଲି ସିମ୍ବଲାଇଜ୍ କରିଥାଉ, ସ୍ମଲ୍ ଏଚ୍। ହାଇପୋଟେନିୟସ୍ର ତା ଯେଉଁ ଫାଷ୍ଟ ଲେଟର ଏଚ୍ଟାକୁ ଆମେ ସ୍ମଲ୍ ଏଚ୍ରେ ଡୋନେଟ୍ କରିଥାଉ। ଓକେ, ସିମିଲାରଲି ଏଇଟା ବିସି ବାହୁକୁ ସେଟା କୁହାଯାଏ ବେସ୍, ଯେଉଁଟାକି ଆମେ ସ୍ମଲ୍ ବି ରୂପରେ କହିଥାଉ। ସ୍ମଲ୍ ବି କହିଲା ମାନେ ସେଟା ହେଉଛି ବେସ୍। ଓକେ, ଆଉ ତାକୁ ଓଡ଼ିଆରେ କୁହାଯାଏ ଭୂମି। ଆଉ ଏ ବି ବାହୁକୁ ପରପେଣ୍ଡିକୁଲାର, ସେଟା ପରପେଣ୍ଡିକୁଲାର ଫାଷ୍ଟ ଅକ୍ଷର ପି, ତେଣୁ ତାକୁ ସର୍ଟରେ ଆମେ ପି ବୋଲି କହିଥାଉ, ଯେଉଁଟାକି ତାର ଓଡ଼ିଆ ହେଲା ଲମ୍ବ। ତେଣୁକରି ବର୍ତ୍ତମାନ ଆମେ ଦେଖିଲେ କି ଗୋଟେ ତ୍ରିଭୁଜ ନେଲେ ABC, ABC ତ୍ରିଭୁଜର କୋଣ ବି ହେଉଛି 90 ଡିଗ୍ରୀ, ଆଉ ତାର ଏସି ବାହୁ ହେଉଛି ହାଇପୋଟେନିୟସ୍ ବା କର୍ଣ୍ଣ, ଆଉ ବି ଏଟା ବିସି ହେଉଛି ତାର ଭୂମି, ଯେଉଁଟାକି ଆମେ ସର୍ଟରେ ବି ନେଲେ, ଆଉ ପରପେଣ୍ଡିକୁଲାର ହେଉଛି ପି। ହେଲା, ଭାବୁଛି ଏତିକି କ୍ଲିୟର ହୋଇଯାଇଥିବ। ଆଉ ଗୋଟେ କଥା ହେଉଛି, ଯେଉଁ କୋଣ ଆମକୁ ଦେଇଥାଏ ଆମେ କାଢ଼ିବା ପାଇଁ, ସେଟା ହେଉଛି ଆମେ ଥିଟା ବୋଲି ନେଇଥାନ୍ତି। ଏଠି କୋଣ ସିକୁ ଆମେ କ'ଣ ନେବା? କୋଣ ସିକୁ ନେବା ଥିଟା। ଓକେ, ଥିଟା କ'ଣ ନା ଥିଟା ଗୋଟେ ଗ୍ରୀକ୍ ୱାର୍ଡ଼। ଓକେ, ମ୍ୟାଥମେଟିକ୍ସରେ ଏମିତି କାଫି ସାରା ଗ୍ରୀକ୍ ୱାର୍ଡ଼ ୟୁଜ୍ କରାଯାଏ। ଯଥା ତୁମେ ଦେଖିଥିବ ଥିଟା ହଉ, ଗାମା ହଉ, ଆଲଫା ହଉ, ବିଟା ହଉ, ଏମିତି କାଫି ସାରା ଗ୍ରୀକ୍ ୱାର୍ଡ଼ ୟୁଜ୍ କରାଯାଇଥାଏ। ତ ସିମିଲାରଲି ଥିଟା ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼, ସେଟା ହେଉଛି ଏଙ୍ଗେଲର ଆମେ ତାକୁ ସୂଚେଇଥାଉ। ଏଟାକୁ ଲିଭଉଛି, ନେକ୍ସଟ ଟପିକକୁ ଆମେ ଯିବା। ଟ୍ରିଗୋନୋମେଟ୍ରିର ଆରମ୍ଭ କରିବାକୁ ଯିବା ପୂର୍ବରୁ ତାର ଟୋଟାଲ ରେସିଓ, ତ୍ରିକୋଣମିତିକ ରେସିଓ ଯେଉଁଟା କୁହାଯାଏ, ସେଟା ହେଉଛି 6ଟି ଅଛି। ଆମେ 6ଟିକୁ ନେଇ ଟୋଟାଲ କାହାଣୀ ତ୍ରିକୋଣମିତି ପଢ଼ିବା। ଛଅ ଭାଇ କହିପାରନ୍ତୁ। ଆଉ ଏଇ ଛଅ ଭାଇକୁ ନେଇକି ଟୋଟାଲ କାହାଣୀ। ସିଏ ହେଉଛନ୍ତି କିଏ କିଏ ନା ସିଏ ହେଉଛନ୍ତି, ଏଇଟାକୁ ଟିକେ ଭଲସେ ମନେ ରଖିବେ, ଏଇଠୁ ଆମର ପୁରା କନସେପ୍ଟ ଆରମ୍ଭ ହେବ। ସେଟା ହେଉଛି ଗୋଟେ ହେଲା ସାଇନ୍, ମୁଁ ଏଠି ଲେଖୁଛି ସାଇନ୍, ଆଉ ଗୋଟେ ହେଲା କୋସାଇନ୍, ଆଉ ଗୋଟେ ହେଲା ଟାନଜେଣ୍ଟ, 4 ନମ୍ବର କୋଟାନଜେଣ୍ଟ, 5 ନମ୍ବର ସେକାଣ୍ଟ, 6 ନମ୍ବର କୋସେକାଣ୍ଟ। ଓକେ, ଟୋଟାଲ ଏଇ ଛଅଟିକୁ ନେଇକି ଆମର ଟୋଟାଲ ଯେତିକି ଅଛି ଟ୍ରିଗୋନୋମେଟ୍ରିର ଆମେ ତାକୁ ପଢ଼ିବା। ମୁଁ ଯେମିତି କହିଲି କି ନିକନେମ୍ କଥା କହୁଥିଲି, ମୋ ନାଁ ହେଉଛି ରାଜେଶ, ମୋର ନିକନେମ୍ ହେଉଛି ରାଜା। କାହିଁକି ନା ଏତେ ବଡ଼ ନାଁ ମୋର ତ ରାଜେଶ ଚଳିବ, କିଛି ବଡ଼ ନାଁ ଥାଏ ଯେମିତି କୁହନ୍ତୁ ହରିଚନ୍ଦ୍ର, ହରିଶ୍ଚନ୍ଦ୍ର, ଏମିତି ନାଁ ସେମାନେ ସର୍ଟରେ ସେମାନେ ଡାକନ୍ତି ହରି। ଏତେ ବଡ଼ ନାଁ କିଏ ଡାକିବ, ଡାକିବାକୁ ଅସୁବିଧା। ସିମିଲାରଲି ଏଠି ଯେଉଁ ଅଛି sine, cosine, tangent, cotangent, secant, cosecant, ତ ଏମାନଙ୍କର ବି ସର୍ଟ ନାଁ ଅଛି, ମୁଁ ଲେଖିଦେଉଛି, ଏଇଟାକୁ ମନେ ରଖିବେ। ସେଟା ହେଉଛି, ସେଟାକୁ ପଢ଼ାଯାଏ ସାଇନ୍, SINକୁ ଖାଲି ସାଇନ୍, ତାକୁ କ'ଣ ପଢ଼ିବେ? ସେଟାକୁ ପଢ଼ିବେ ସାଇନ୍। ଓକେ, ତାପରେ କୋସାଇନ୍କୁ କ'ଣ ପଢ଼ିବେ? Cosine cos, cosine spelling COSINE, କିନ୍ତୁ ସେଟା ଲେଖିବେ COS, cosine, ସେଟାକୁ ପଢ଼ାଯାଏ କସ୍। ଏଟା ହେଉଛି ଟାନଜେଣ୍ଟ, ଟାନଜେଣ୍ଟକୁ ଆମେ ପଢ଼ିବା ଟାନ୍, ତାକୁ ପଢ଼ିବେ ଯାହା ଓଡ଼ିଆରେ ମୁଁ ସେଟା ବ୍ରାକେଟରେ ଲେଖିଦେଉଛି ଟାନ୍। କୋଟାନଜେଣ୍ଟକୁ ପଢ଼ିବେ କଟ୍, ସେଟା ହେଲା କଟ୍।
ଏବଂ ସେକାଣ୍ଟକୁ ପଢ଼ିବେ ସେକ୍, କୋସେକାଣ୍ଟକୁ ପଢ଼ିବେ cosec. Okay, sine, cosine, tangent, secant, cosecant, sine, cos, tan, cot, sec, cosec. Okay, ତ ଏମାନଙ୍କ ସହିତ ପରିଚିତ ହେଲା ପରେ ଆମେ ପ୍ରଥମେ ପଢ଼ିଥିବା ଟ୍ରିଗୋନୋମେଟ୍ରିକାଲ ରେସିଓଜ ପଢ଼ୁଛନ୍ତି। ଟ୍ରିଗୋନୋମେଟ୍ରିକ୍ ରେସିଓରେ ଆମେ ଦେଖିଲେ କି ଛଅଟି ଟ୍ରିଗୋନୋମେଟ୍ରିକ୍ ରେସିଓ ଅଛି। ସେଟା ହେଉଛି sine, cos, tan, cot, sec, cosec. କେତୋଟି? ଛଅଟି। ଏଇଟା ଟୋଟାଲ ଭଲସେ ମନେ ରଖିବେ। ଓକେ, ଆଉ ତାପରେ କିଛି ଅଛି, ଏଇଟାକୁ ମନେ ରଖିବେ। କିଛି ଅଛି ଯେଉଁଟାକି ସାଇନ୍ର କିଛି ଫର୍ମୁଲା। ଏଇ ଛଅଟି ଫର୍ମୁଲା ମୁଁ ଗୋଟେ ଗୋଟେ ଲେଖିଦେଉଛି। ଏଇଟାକୁ ପ୍ଲିଜ୍ ଏଇଟା ଏତିକ ମନେ ରଖିବେ, ଆଉ ଟୋଟାଲ୍ ଯେତିକ ଅଛି ଆମେ ନିଜେ ପ୍ରୁଭ୍ କରିବା, ନିଜେ ଡିରାଇଭ୍ କରିବା। ଓକେ, ତାପରେ ମୁଁ ଏଠି ଟ୍ରାଙ୍ଗେଲ୍ ଯେଉଁ କହିଥିଲି, ଆକୁ ଥିଟା ଆକାରରେ ଲେଖାଯାଏ। ସାଇନ୍, କସ୍, ଏଇ ଯେଉଁ ଟୋଟାଲ୍ ଛଅଟିକୁ ଆମେ ତାକୁ ଯଦି ଥିଟା ଆକାରରେ ଲେଖିବା, ଏଇ ଏଙ୍ଗେଲରେ ସପୋଜ୍ ଆମକୁ ଏଇଟା, ଆମେ ଏଇଟା ଥିଟା ନେଇଛନ୍ତି, ଏଇ ତ୍ରିଭୁଜର ଆମେ ସପୋଜ୍ ଏଇଟା ଥିଟା ନେଇଛନ୍ତି, ତାହେଲେ ତାପରେ ଏଇସବୁ ସାଇନ୍ କସ୍ ସହିତ ଥିଟା ଜଏଣ୍ଟ ହେବ। ସେଟା କେଉଁ ଆକାରରେ ଲେଖାଯିବ? ସାଇନ୍ଟା ହେଇଯିବ ସାଇନ୍ ଥିଟା, କସ୍ଟା ହେଇଯିବ କ'ଣ? ସିମିଲାରଲି ଯାହା ଅଛି ତା ପାଖରେ ଖାଲି ଥିଟା ଲାଗିବ, କସ୍ ଥିଟା। ଟାନ୍ଟା ହେଇଯିବ ଟାନ୍ ଥିଟା, ସିମିଲାରଲି କଟ୍ ହେଇଯିବ କଟ୍ ଥିଟା, ସେକ୍ ହେଇଯିବ ସେକ୍ ଥିଟା, କୋସେକ୍ ହେଇପାରିବ କୋସେକ୍ ଥିଟା। ଓକେ, ଆମେ ଏଇ ଥିଟା ଆକାରରେ ଲେଖିଦେଲେ। ତ ୟାର ଆମେ ଛଅଟି ଫର୍ମୁଲା ପ୍ଲିଜ୍ ଏତିକ ମନେ ରଖିଦେଲେ ଆମେ ଟୋଟାଲ୍ ଯେତିକ ପାଖାପାଖି I think 50 କି 50% ଏବଭ୍ ଯେତିକ କ୍ୱେଶ୍ଚନ୍ ସବୁ ନିଜେ ପ୍ରୁଭ୍ କରିବା, ନିଜେ ଡିରାଇଭ୍ କରିବା। ଏଟାକୁ ମୁଁ ଲେଖିଦେଉଛି, sine theta, cos theta, tan theta, cot theta, sec theta, cosec theta. ମୁଁ କିଛି କରିନାହିଁ, ମୁଁ କହିଲି ଟୋଟାଲ୍ ଏଇ ଟ୍ରିଗୋନୋମେଟ୍ରିକ୍ ରେସିଓ ଟୋଟାଲ୍ ଛଅଟି ଅଛି, ସେଟା sine, cos, tan, cot, sec, cosec। ଆଉ ତାକୁ ଥିଟା ଆକାରରେ ଲେଖିଲେ ହେଇଯିବ sine theta, cos theta, tan theta, cot theta, sec theta, cosec theta. ଆଉ ୟାର ଛଅଟି ଫର୍ମୁଲା ଏଇଟାକୁ ମନେ ରଖିବେ। ସାଇନ୍ ଥିଟାର ଫର୍ମୁଲା ହେଲା ପି ବାଇ ଏଚ୍, କସ୍ ଥିଟାର ଫର୍ମୁଲା ହେଲା ବି ବାଇ ଏଚ୍, ଟାନ୍ ଥିଟାର ଫର୍ମୁଲା ହେଲା ପି ବାଇ ବି, କଟ୍ ଥିଟାର ଫର୍ମୁଲା ହେଲା ବି ବାଇ ପି, ସେକ୍ ଥିଟାର ଫର୍ମୁଲା ହେଲା ସେକ୍ ଥିଟା, କସ୍ ଥିଟାର just opposite h by b, cosec theta h by p। ଏତିକ ମନେ ରଖିବେ। Sine theta p by h, sine ଥିଟାର opposite cosec theta, ତା ଉଲ୍ଟା ହେଇଯିବ h by p। Cosine theta b by h, cosine ଥିଟାର opposite ମାନେ ରେସିପ୍ରୋକାଲ କଥା କହିପାରନ୍ତୁ, କୋସାଇନ୍ର ଅପୋଜିଟ୍ ହେଇଯିବ ସେକ୍। ତ ଏଟା ହେଉଛି ବି ବାଇ ଏଚ୍ ଥିଲା, ଏଟା ଉଲ୍ଟିଯିବ ଏଚ୍ ବାଇ ବି। ସେଇଭଳିଆ tan theta p by b, ତାର ଉଲ୍ଟା ବା ରେସିପ୍ରୋକାଲ ହେଲା କଟ୍ ଥିଟା, ସେଟା ଯିବ ବି ବାଇ ପି। ଏଇ ଛଅଟିକୁ ମନେ ରଖିବାକୁ ପଡ଼ିବ। ଏତିକ ମନେ ରଖିଲେ ଆମେ କାଢ଼ିବା ତାର reciprocal relations, square relations, quotient relations, trigonometric relations, trigonometric identities, ସେ ଯାହା ବି ହଉ, ଏଇଟା ଟୋଟାଲ୍ ଆମେ ସବୁ ନିଜେ ଡିରାଇଭ୍।